କଟକ ଏରିଆର କେଉଁଠି ବା ମୋତେ ଅଜଣା। 52 ବଜାର 53 ଗଳିଠୁ ଆରମ୍ଭ କରି ମୁଣ୍ଡଳି ପୋଲଠୁ ବାରବାଟୀ ଷ୍ଟାଡ଼ିୟମ୍ ଯାଏଁ ସବୁ ତ ଦେଖିଛି, ସବୁ ପାଇଛି ଖୋଜି ଖୋଜି ଯେତେ ସବୁ ଦୋକାନ ବଜାର। ଗୋଟେ ଜାଗା ଯାହା ପାଇପାରିଲିନି, ତାହା ତୁମ ଠିକଣା। ଏମିତି ବି ତୁମ ଠିକଣାଟା ନ ପାଇବା ଯାହା କଟକ ସହରରେ ଚକ୍କର କାଟିବା ସାଙ୍ଗେ ସମାନ। ରାମୁ ଦୋକାନରେ ସକାଳୁ ସକାଳୁ ତୁମ ବାପା ଚାହା ପିଅନ୍ତି ବୋଲି ମୁଁ ବି ଫାଙ୍କା ସୁରାଗଟେ ପାଇ ସେଦିନ ଯାଇଥିଲି। ଚା ପୂର୍ବରୁ ସିଗାରେଟକୁ ଅନେଇବି କ'ଣ, ଚାହିଁଥିଲି ତୁମ ବାପାଙ୍କୁ। ତୁମେ କୁହନା, ମୋ ଅଳିନ୍ଦ ନିଳୟ ଆଦି ଯେଉଁଠି ବି ଦେଖିଲେ ମୋ ବାପ ପ୍ରେମ ଛଡ଼ା ଆଉ କାହାର ବି ପ୍ରେମ ଦିଶିବନି। ଠିକ୍ ତୁମ ବାପା ବି କୁହନ୍ତି, ମୋ ହୃଦୟକୁ କାଲି ଭାଙ୍ଗି କରି ଦେଖିଲେ ବି ମୋ ସୁନା ନାକି ଝିଅ ଛଡ଼ା ଆଉ କାହାର ଛବି ବାହାରିବନି। ତୁମ ଖୁସିର କାରଣ ତୁମ ବାପା ଅଟନ୍ତି ବୋଲି ତାହା ମୁଁ ସ୍ପଷ୍ଟ ଭାବେ କହିପାରିବିନି ସତ, କିନ୍ତୁ ତୁମ ବାପାଙ୍କ ଓଠରେ ଯେଉଁ ହସ ଛୁଟୁଥାଏ, ସେ ହସର କାରଣ କେବଳ ହେଉଛ ତୁମେ। ବାପାଙ୍କ ଆଖିରେ ତୁମ ଛବି ଖୋଜୁଥିଲା ବେଳେ ନଜର ପଡ଼ିଗଲା ତାଙ୍କ ପର୍ସରେ ତୁମ ଚିକଣ ପାସପୋର୍ଟ ସାଇଜ୍ ଫଟୋ ଉପରେ। ଆଉ ମନେ ପଡ଼ିଗଲା ସେଦିନ ଗରମ ପାଗରେ ନରମ ସ୍ପର୍ଶର କଥା। ଏ ପ୍ରେମ ଯଦି ଦେହ ସାରା ବ୍ୟାପିଛି, ତାହେଲେ ତୁମ ନରମ ସ୍ପର୍ଶ ପ୍ରଭାବରୁ। ଛାଡ଼, ଏମିତି ଭାବୁ ଭାବୁ ଚାଲି ଆସିଲା ସ୍କୁଟିରେ ଝିଅଟି ଓ ମୋ ଆଡ଼େ ଅନେଇ ପଦେ ମୁରୁକି ହସି ନେଇଗଲା ତା ବାପକୁ। ଘଣ୍ଟା ଚାଲୁଥାଏ ତା ବାଟରେ, ରହିବାକୁ ପ୍ରଶ୍ନ ଉଠୁନଥାଏ। କିଛି ସମୟ ପରେ ଇଏ କ'ଣ ହେଲା? ହଠାତ୍ ପେଟ କାଟିବାକୁ ଲାଗିଲା। 2 ମାସ ହେଲା ତ ତେଲ ଜିନିଷରୁ ବଞ୍ଚିତ, ତଥାପି ପେଟଟା କାଟୁଛି କେମିତି? ଆଜି ଚାହାରେ କ'ଣ ପଡ଼ିଥିଲା? କ୍ଷୀରର ମାତ୍ରା ଅଧିକ ହୋଇଯାଇଥିଲା ନା ଅମୁଲ? ପେଟଟା ଆଜି ବହୁତ ଜୋରରେ କାଟୁଛି। କିଛି ସମୟ ପରେ ପୁଣି ହୃଦୟ କହିଲା, ନା କ୍ଷୀର ଅଧିକ ପଡ଼ିଥିଲା ନା ଅମୁଲ, ପେଟ ତ ଏଇଥିପାଇଁ କାଟୁଥିଲା କାରଣ ସେ ଚାରେ ଝିଅର ନଜର ପଡ଼ିଯାଇଥିଲା।